ପ୍ରଫୁଲ୍ଲଙ୍କ ଅହଙ୍କାର ଉପାଖ୍ୟାନ ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ଦଳୀୟ ଚକ୍ରାନ୍ତର ଶିକାର ହୋଇ ପ୍ରୀତିରଞ୍ଜନକୁ କୋରେଇ ଛାଡ଼ିବାକୁ ପଡ଼ିଥିଲା। 2014ରେ ପ୍ରୀତିରଞ୍ଜନ ଏବଂ କୋରେଇବାସୀଙ୍କ ଇଚ୍ଛା ବିରୋଧରେ ପ୍ରୀତିରଞ୍ଜନକୁ କୋରେଇ ଛାଡ଼ି ଯିବାକୁ ପଡ଼ିଥିଲା ସୁକିନ୍ଦାକୁ। ଆଉ ଦଳୀୟ ରାଜନୀତିର ଶିକାର ହୋଇ ସେଦିନଠାରୁ ସକ୍ରିୟ ରାଜନୀତିରୁ ଦୂରେଇ ଯାଇଥିଲେ ବୋଲି କହିଛନ୍ତି ଭେଟରାନ ନେତା ପ୍ରଫୁଲ୍ଲ ଘଡ଼େଇ। ଗର୍ବ ଅହଙ୍କାର ଜୀବନର ବଡ଼ ଶତ୍ରୁ। ଅହଙ୍କାର ବହୁତ କ୍ଷତି କରେ। ଅହଙ୍କାରରେ ବ୍ୟକ୍ତି ନଷ୍ଟ ହୋଇଯାଏ। ଅହଙ୍କାରରେ ସରକାର ଭାଙ୍ଗିଯାଏ ବୋଲି କହିଛନ୍ତି ପ୍ରଫୁଲ୍ଲ ଘଡ଼େଇ। ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ କରଦା ହରିହାଟ ମହୋତ୍ସବ ମଞ୍ଚରୁ ପରୋକ୍ଷରେ ବିଜୁ ଜନତା ଦଳ ବିରୋଧରେ ଏଭଳି ଅସନ୍ତୋଷ ବ୍ୟକ୍ତ କରିଥିଲେ ଦଳର ଭେଟରାନ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ। ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ବରିଷ୍ଠ ବିଜେଡି ନେତ୍ରୀ କହିଛନ୍ତି, ବିଜେଡିରେ କୌଣସି ଷଡ଼ଯନ୍ତ୍ର ନଥିଲା କି ବର୍ତ୍ତମାନ ନାହିଁ। ଦଳରେ ଅହଙ୍କାର ନାହିଁ। କିଏ ଷଡ଼ଯନ୍ତ୍ର କରିଥିଲା ତାହା ପ୍ରଫୁଲ୍ଲ ଘଡ଼େଇ ହିଁ କହିପାରିବେ ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି।
ଦଳୀୟ ଚକ୍ରାନ୍ତର ଶିକାର ହେଇ ତାଙ୍କୁ ଆପଣମାନଙ୍କ ଭିତରୁ କୋରେଇରୁ ନେଇକି ସୁକିନ୍ଦା ନେଇଗଲେ। ତାଙ୍କର ଇଚ୍ଛାର ବିରୁଦ୍ଧରେ, କୋରେଇବାସୀଙ୍କ ଇଚ୍ଛା ବିରୁଦ୍ଧରେ ବି ପ୍ରୀତିରଞ୍ଜନକୁ ଛାଡ଼ିବାକୁ ପଡ଼ିଲା କୋରେଇ, ଯିବାକୁ ପଡ଼ିଲା ସୁକିନ୍ଦାକୁ। ମୁଁ ଦେଖି ସେଦିନ ଦୃଶ୍ୟ, ନମିନେସନ ଫାଇଲ କରିବା ପାଇଁ ପ୍ରୀତିରଞ୍ଜନ ଯାଉଥାନ୍ତି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ପାଇଁ। ଲୁହ ଝରି ଯାଉଥାଏ ଆଖିରୁ ତାଙ୍କର, କୋରେଇବାସୀଙ୍କ ଲୁହ ବି ଆଖିରୁ ଝରି ଯାଉଥାଏ। ଡାନି ଭାଇ, ଆମ କୋରେଇ ପାଇଁ ନମିନେସନ କର, ସୁକିନ୍ଦା ପାଇଁ କର ନାହିଁ। ସେ ଦୃଶ୍ୟ ମୁଁ ଦେଖିଛି, ମୋ ଆଖିରୁ ଲୁହ ଆସି ଯାଉଥାଏ। ଦଳର ଚକ୍ରାନ୍ତର ଶିକାର, ମୁଁ ସକ୍ରିୟ ରାଜନୀତିରୁ ସେଦିନ ଦୂରେଇ ଯାଇଛି। ପ୍ରୀତିରଞ୍ଜନ ତା ଜନ୍ମ ମାଟି, ତା ପ୍ରିୟ ମାଟି, ତାର ବନ୍ଧୁ ବାନ୍ଧବ ପରିବାରକୁ ଛାଡ଼ି ସୁକିନ୍ଦାକୁ ଯାଇଛି। ଜୀବନ ବଡ଼ ଶତ୍ରୁ ଗର୍ବ, ଅହଙ୍କାର। ଅହଙ୍କାର ବହୁତ କ୍ଷତି କରିଦିଏ। ଅହଙ୍କାର ବ୍ୟକ୍ତି ନଷ୍ଟ ହେଇଯାଏ, ଅହଙ୍କାର ରାଜନୈତିକ ଦଳ ନଷ୍ଟ ହେଇଯାଏ, ଅହଙ୍କାର ସରକାର ଭାଙ୍ଗିଯାଏ, ଅହଙ୍କାର ସମାଜ ଓଲଟି ପଡ଼େ। ଅହଙ୍କାରକୁ ଛାଡ଼ିବା।
ସେ ଜାଣିଥିବେ କୋଉଠି କିଏ ଷଡ଼ଯନ୍ତ୍ର କରିଥିଲା, ଆପଣ ବି ଜାଣିଥିବେ, ଆମେ ଜାଣିନୁ ସେ ବିଷୟରେ। ନା, କୌଣସି ଷଡ଼ଯନ୍ତ୍ର ହେଇନି ଦଳରେ, କୌଣସି ଜାଗାରେ ଷଡ଼ଯନ୍ତ୍ର ଚାଲିନାହିଁ, ଷଡ଼ଯନ୍ତ୍ର ଚାଲିନାହିଁ। ଆପଣ ଜାଣିଥିବେ ଯଦି ଷଡ଼ଯନ୍ତ୍ର, କହୁନାହାନ୍ତି କିଏ ଷଡ଼ଯନ୍ତ୍ର କରିଥିଲା। କୌଣସି ଜାଗାରେ ଷଡ଼ଯନ୍ତ୍ର ଦଳ ଭିତରେ ଚାଲି ନାହିଁ କି ଆଗରୁ ଚାଲି ନଥିଲା, ଏବେ ମଧ୍ୟ କିଛି ଷଡ଼ଯନ୍ତ୍ର ନାହିଁ। ଦଳ ଯେମିତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିଲା, ସେଇଭଳି ଭାବରେ ଚାଲିଛି। କିଛି ଦଳରେ ଅହଙ୍କାର ବଢ଼ିନାହିଁ, କାହାରି ଅହଙ୍କାର ବଢ଼ିନାହିଁ। ଦଳ ଯେମିତି ଚାଲିବା କଥା ସେଇଭଳିଆ ଚାଲିଛି। ସେ କାହିଁ କହୁଛନ୍ତି, ତାଙ୍କୁ ପଚାରନ୍ତୁ, ତାଙ୍କୁ ପଚାରନ୍ତୁ କିଏ ଷଡ଼ଯନ୍ତ୍ର କରିଥିଲା।
ସେପଟେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରୁ ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ସମୟରେ ପ୍ରଫୁଲ୍ଲ ଘଡ଼େଇ ବରିଷ୍ଠ ନେତା, ତାଙ୍କର ଏଇ ଅହଙ୍କାର ଉପାଖ୍ୟାନର ତାତ୍ପର୍ଯ୍ୟ କ'ଣ ରହିଛି, ପ୍ରାସଙ୍ଗିକତା କ'ଣ ରହିଛି, ସେ କାହିଁକି ଏଭଳି ମନ୍ତବ୍ୟ ଦେଲେ?
ମାନେ ଆପଣ ଯଦି ତାଙ୍କର ଗତକାଲିର ଯେଉଁ ରହିଛି କର୍ଦ୍ଦା ମହୋତ୍ସବରେ ଯେଉଁ ଅଭିଭାଷଣ ରହିଛି, ପ୍ରୀତିରଞ୍ଜନ ଘଡ଼େଇ 2009ରେ କୋରେଇ ନିର୍ବାଚନ ମଣ୍ଡଳୀରୁ କ୍ୟାଣ୍ଡିଡେଟ୍ ହେଇଥିଲେ ବିଜେଡ଼ିର ଆଉ ଜିତିଥିଲେ ମଧ୍ୟ। କିନ୍ତୁ 2014ରେ ସେଠି ତାଙ୍କୁ ଟିକେଟ୍ ମିଳିଲା ନାହିଁ। କାରଣ 2009ରେ ପ୍ରୀତିରଞ୍ଜନ ଘଡ଼େଇ କୋରେଇରୁ ଛିଡ଼ା ହେଇଥିଲେ ଆଉ ତାଙ୍କ ବାପା ପ୍ରଫୁଲ୍ଲ ଘଡ଼େଇ ସୁକିନ୍ଦାରୁ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହେଇଥିଲେ ଆଉ ଦୁଇ ଜଣ ଯାକ ଜିତିଥିଲେ। କିନ୍ତୁ 2014 ନିର୍ବାଚନ ସମୟରେ ପାର୍ଟି ତରଫରୁ ଗୋଟିଏ ଟିକେଟ୍ ଦିଆଯାଇଥିଲା, ପ୍ରୀତିରଞ୍ଜନ ଘଡ଼େଇ ଙ୍କୁ ଟିକେଟ୍ ମିଳିନଥିଲା। ଆଉ ସେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସମସ୍ତଙ୍କୁ ଜଣା ଯେ ସେଠୁ ଲଗାତାର ଭାବରେ ଲଢ଼ି ଆସୁଥିଲେ ପ୍ରଫୁଲ୍ଲ ଘଡ଼େଇ। କିନ୍ତୁ 2014ରେ ସେ ଆଉ ଲଢ଼ିଲେ ନାହିଁ, ତାଙ୍କ ସ୍ଥାନରେ ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ ଲଢ଼ିଲେ। ଏବେ କଥା ଉଠୁଛି ଯେ ଗତକାଲି ଯେଉଁ କର୍ଦ୍ଦା ମହୋତ୍ସବ ଯେଉଁଟାକି ଯାଉଛି କୋରେଇ ନିର୍ବାଚନ ମଣ୍ଡଳୀରେ ଏ କର୍ଦ୍ଦା ମହୋତ୍ସବ ଅନୁଷ୍ଠିତ ହୁଏ ପ୍ରତିବର୍ଷ, ସେ ମହୋତ୍ସବରେ ପ୍ରଫୁଲ୍ଲ ଘଡ଼େଇ ଯେଉଁ କଥା କହିଛନ୍ତି ଯେ ଗୋଟେ ଷଡ଼ଯନ୍ତ୍ର ରଚା ଯାଇଥିଲା କୋରେଇରୁ ହଟେଇବା ପାଇଁ ପ୍ରୀତିରଞ୍ଜନ ଘଡ଼େଇକୁ, ଆଉ ଅହଙ୍କାର ବଢ଼ିଗଲେ ସରକାର ଭାଙ୍ଗିଯାଏ, ଆଉ ଅହଙ୍କାର ବଢ଼ିଗଲେ କେମିତି ତଳକୁ ଲୋକ ହେଇଯାଏ, ଏ କଥା ସେ କହିଛନ୍ତି। ଏବେ କଥା ଉଠୁଛି କାହାକୁ ଇସାରା କଲେ ପ୍ରଫୁଲ୍ଲ ଘଡ଼େଇ? ପ୍ରଥମ କଥା, ଇଏ ଯାଜପୁର ଘଟଣା, ଆଉ ତାପରେ ଆଜି ସେଇ ଯାଜପୁର ଜିଲ୍ଲାର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି ଯେ କିଛି ଦଳରେ ଅହଙ୍କାର ନାହିଁ, ଦଳରେ କୌଣସି ଚକ୍ରାନ୍ତ ନାହିଁ। ଇଏ କ'ଣ ପାଇଁ ସିଏ କହିଛନ୍ତି ଆଉ କାହାକୁ କହିଛନ୍ତି, ସିଏ ସ୍ପଷ୍ଟୀକରଣ ଦେବା ଦରକାର। ଏବେ ପ୍ରଶ୍ନ ଉଠୁଛି ଯେ ପ୍ରଫୁଲ୍ଲ ଘଡ଼େଇ କାହାକୁ ଇସାରା କଲେ? 2014 ନିର୍ବାଚନ ସମୟରେ ଯେତେବେଳେ ପ୍ରୀତିରଞ୍ଜନ ଘଡ଼େଇ ଛାଡ଼ିଲେ, ଅର୍ଥାତ୍ କୋରେଇରେ ତାଙ୍କୁ ଆଉ ଟିକେଟ ମିଳିଲା ନାହିଁ, ପରବର୍ତ୍ତୀ ସମୟରେ ସେତେବେଳେ କାହାର ସେଠି ଯାଜପୁର ଜିଲ୍ଲାରେ ଦବଦବା ଥିଲା, କାହାର କୋଉ ନେତାଙ୍କର ପତିଆରା ଥିଲା, ସିଆଡ଼କୁ ଇସାରା କରୁନାହାନ୍ତି ତ? ତା ସହିତ ପ୍ରଶ୍ନ ଉଠୁଛି ଯେ ଇଏ 2014ର ଘଟଣା, ଆଉ ଏବେ ସରକାର 2024ରେ ବିଜେଡିର ଯାଇଛି, ତେଣୁ
ମାନେ ସେହି ପ୍ରଶ୍ନ ଆସୁଛି, ବର୍ତ୍ତମାନ ସମୟରେ ପ୍ରଫୁଲ୍ଲ ଘଡ଼େଇଙ୍କର ଏଇ ଯେଉଁ ଅହଙ୍କାର ଉପାଖ୍ୟାନର ତାର ଗୁରୁତ୍ୱ କିଭଳି ରହିଛି, ପ୍ରାସଙ୍ଗିକତା କିଭଳି ରହିଛି? ମାନେ 2014, 2019 ସୁକିନ୍ଦାରୁ ମାନେ ପ୍ରୀତିରଞ୍ଜନ ସେଠିକି ଗଲେ ଏବଂ ଜିତିଲେ। ତାପରେ ମାନେ ଆଜି ବା ଗତକାଲି ଏଇ ପ୍ରସଙ୍ଗର ଗୁରୁତ୍ୱ କିଭଳି ଭାବରେ ଦେଖାଯାଉଛି, ତା ତାତ୍ପର୍ଯ୍ୟଟି କ'ଣ? ଯାହା ଆପଣ କହୁଛନ୍ତି ଯେ ସେତେବେଳେ ଯେ ଦାୟିତ୍ୱରେ ଥିଲେ ତାଙ୍କୁ କହିବାକୁ ଚାହୁଁଛନ୍ତି କି ଯାଜପୁର ଜିଲ୍ଲାରେ ଯେ ଦାୟିତ୍ୱରେ ଥିଲେ? କିନ୍ତୁ ସାମଗ୍ରିକ ଭାବରେ ଯଦିଓ ଆମେ ଦେଖୁଛେ ଯେ ପ୍ରମିଳା ମଲ୍ଲିକଙ୍କର ମନ୍ତବ୍ୟ ଦେଖୁଥିଲେ ଯେ ଦଳ ଭିତରେ ସେଭଳି କୌଣସି ଷଡ଼ଯନ୍ତ୍ର ନାହିଁ, ଅହଙ୍କାର ବିଲକୁଲ ନାହିଁ ବୋଲି ସେ ମନ୍ତବ୍ୟ ପ୍ରତିପୋଷଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କଥାଟି ପ୍ରଫୁଲ୍ଲ ଘଡ଼େଇ ଉଠେଇଲେ, ଆଉ ସ୍ୱାଭାବିକ ଭାବରେ ଜଣେ ବରିଷ୍ଠ ନେତୃତ୍ୱ, ଦୀର୍ଘଦିନର ତାଙ୍କର ରାଜନୈତିକ ଅଭିଜ୍ଞତା ରହିଛି, ବିଜେଡି ସହିତ ଦୀର୍ଘ ବର୍ଷ ଧରି ସେ ରହିଛନ୍ତି, ମନ୍ତ୍ରୀ ଦାୟିତ୍ୱରେ ମଧ୍ୟ ରହିଥିଲେ, ତେଣୁ ଏଭଳି ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ଯେତେବେଳେ ମନ୍ତବ୍ୟ ଦେଉଛନ୍ତି, ବର୍ତ୍ତମାନ ସମୟରେ କିଛି ଅନ୍ୟ ଇଶାରା ତା ଭିତରୁ ଆସୁଛି କି?
ଦେଖନ୍ତୁ, ଇସାରା ଆପଣ ଯଦି ଡିକୋଡ କରିବେ, ପ୍ରଫୁଲ୍ଲ ଘଡ଼େଇଙ୍କର ଗତକାଲିର ଷ୍ଟେଟମେଣ୍ଟ ବା ତାଙ୍କର ଅଭିଭାଷଣକୁ ଯଦି ଆପଣ ଡିକୋଡ କରିବେ, ଗୋଟିଏ କଥା ଆପଣ ଯୋଡ଼ିବେ, 2014ର ଘଟଣାକୁ ସେ 2025 ମସିହାରେ କହୁଛନ୍ତି, ଆଉ ଆ ମାଧ୍ୟମରେ ସେ କାହାକୁ ଇସାରା କରୁଛନ୍ତି ଆଉ କାହାକୁ ଟାର୍ଗେଟ କରୁଛନ୍ତି? ଯେଉଁ ଅହଙ୍କାର କଥା କହିଲେ ଆଉ ଷଡ଼ଯନ୍ତ୍ର କଥା କହିଲେ, ଇଏ ଉପାଖ୍ୟାନ କାହା ପାଇଁ? ଯଦି ସେ ଦିଗକୁ ଯିବେ, ତାହେଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ସେ ଏ ଶବ୍ଦ ମଧ୍ୟ ପ୍ରୟୋଗ କରିଛନ୍ତି ଯେ ଅହଙ୍କାର ସରକାର ହଟେଇ ଦିଏ, ସରକାର ବଦଳାଇ ଦିଏ। ଇଏ 2024 ମସିହାରେ ବିଜୁ ଜନତା ଦଳ ସରକାରରୁ ଯାଇଛି। 2014ରେ ପ୍ରୀତିରଞ୍ଜନ ଘଡ଼େଇକୁ ଟିକେଟ ମିଳିନଥିଲା କୋରେଇରୁ, ତା ସହିତ ଆର କିଛି ଲିଙ୍କ ଅଛି କି? ଇଏ କାହାକୁ, ଇଏ ଇସାରା କାହାକୁ କରୁଛନ୍ତି ପ୍ରଫୁଲ୍ଲ ଘଡ଼େଇ?
କିନ୍ତୁ ପ୍ରଫୁଲ୍ଲ ଘଡ଼େଇଙ୍କର ସମ୍ପର୍କ ସୁକିନ୍ଦା ସହିତ ଖୁବ୍ ଭଲ, ଓତଃପ୍ରୋତ ଭାବରେ ସେ ଜଡ଼ିତ, ରାଜନୈତିକ ଜୀବନ ମଧ୍ୟ ସୁକିନ୍ଦା ସହିତ ଖୁବ୍ ଜଡ଼ିତ। ତେଣୁ ତାଙ୍କ ପୁଅ ଯଦି ସେତେବେଳେ ସେଠି ନିର୍ବାଚନ ଲଢ଼ିଲେ ଅସୁବିଧା କ'ଣ ହେଲା? ଏ ପ୍ରଶ୍ନଟି ମଧ୍ୟ ଲୋକଲୋଚନକୁ ଆସିପାରେ, ମନରେ ଲୋକଙ୍କର ଆସିପାରେ। କୋରେଇବାସୀଙ୍କୁ ଯଦିଓ ସେ କହିଛନ୍ତି, ଯେଉଁ ମହୋତ୍ସବ ସମ୍ପର୍କରେ ଆମେ ଆଲୋଚନା କରୁଛେ।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ସାମ୍ନା ରଖିବି ଦର୍ଶକମାନଙ୍କ ପାଇଁ ଯେ ଏଇ 2024 ନିର୍ବାଚନରେ ସୁକିନ୍ଦାରୁ କ୍ୟାଣ୍ଡିଡେଟ୍ ହେଇଥିଲେ ପ୍ରୀତିରଞ୍ଜନ ଘଡ଼େଇ, ସିଏ କିନ୍ତୁ ପରାସ୍ତ ହେଇଛନ୍ତି ସେଠୁ। ଆଉ ଯୋଉ କୋରେଇ କଥା କହୁଛନ୍ତି, କୋରେଇରେ ମଧ୍ୟ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ମଧ୍ୟ ପରାସ୍ତ ହେଇଛନ୍ତି। ଏଥର ଯୋଉ ରହିଛି, ଯୋଉ ଅହଙ୍କାର କଥା ଯଦି ପ୍ରଫୁଲ୍ଲ ଘଡ଼େଇଙ୍କର ଆପଣ ଦେଖିବେ, ସେଠି ସୁକିନ୍ଦା ହେଉଛି ଗଡ଼ ପ୍ରଫୁଲ୍ଲ ଘଡ଼େଇଙ୍କର, ଏ କଥା କାହାକୁ ଅଜଣା ଅଛପା ନୁହେଁ। ତାଙ୍କ ପରେ ତାଙ୍କ ପୁଅ 2014ରୁ ସେଠି ଜିତି ଆସିଛନ୍ତି, 2019ରେ ଜିତି ଆସିଛନ୍ତି, କିନ୍ତୁ ଏଥର ସେଠି ପ୍ରୀତିରଞ୍ଜନ ଘଡ଼େଇ ହାରିଛନ୍ତି। ଏଇଟା କାହାକୁ ଅଜଣା ଅଛପା ନୁହେଁ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଅହଙ୍କାର ଦଳକୁ ସରକାରକୁ ନେଇଯାଏ, ସରକାରକୁ କେମିତି ଯାଏ, ଯୋଉ କଥା ପ୍ରଫୁଲ୍ଲ ଘଡ଼େଇ କହିଛନ୍ତି, ଇଏ କାହାକୁ କହିଛନ୍ତି? କାରଣ ଏ ନିଜେ ମଧ୍ୟ ପ୍ରୀତିରଞ୍ଜନ ଘଡ଼େଇ ଏଥର ହାରିଛନ୍ତି। ଯଦିଓ ସେ ଏ ଇସାରା କରୁଛନ୍ତି, କାରଣ ଏଠି ବିଜୁ ଜନତା ଦଳର ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ କୋରେଇରୁ, ସିଏ ମଧ୍ୟ ଏଥର ହାରିଛନ୍ତି କୋରେଇ ନିର୍ବାଚନ ମଣ୍ଡଳୀରୁ। ତ ଏଥର ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଅନେକ ଜିଲ୍ଲାରେ ତାଙ୍କର ଯୋଉଠି ବିଜୁ ଜନତା ଦଳର ଗଡ଼ ଥିଲା, କେବଳ ଯାଜପୁର ନୁହେଁ, ଆପଣ ଯଦି ଦେଖିବେ ଗଞ୍ଜାମ ଜିଲ୍ଲା ଦେଖନ୍ତୁ, ବିଭିନ୍ନ ସ୍ଥାନରେ ଯୋଉଠି ବିଜେଡିର ଗଡ଼ ଥିଲା ସେଠି ଭାରତୀୟ ଜନତା ପାର୍ଟି ଭଲ କରିଛି। ଯଦି ତାଙ୍କର 2024 2014ର ଇନସିଡେଣ୍ଟକୁ ନେଇକି 2024 ସହିତ ଯୋଡ଼ିବା ଆଉ ୟା ପଛର ଏଇ ଯୋଉ ଉପାଖ୍ୟାନ ଯଦି ପ୍ରଫୁଲ୍ଲ ଘଡ଼େଇଙ୍କର ହୁଏ ଥାଏ, ତାହେଲେ ଏସବୁ ଦୃଷ୍ଟିକୋଣକୁ ମଧ୍ୟ ବିଚାରକୁ ନେବାକୁ ପଡ଼ିବ। କାରଣ ଏଥିରେ ନିଜେ ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ସୁକିନ୍ଦାରୁ ଏଥର ପରାସ୍ତ ହେଇଛନ୍ତି। ତେଣୁ ଗୋଟେ ପଟେ ନିର୍ବାଚନ ହାରିବା, ଇଏ ଅହଙ୍କାର କେମିତି ଲୋକଙ୍କୁ ତଳକୁ ନେଇଯାଏ, ଇଏ କ'ଣ ଇସାରା କରିବା ପାଇଁ ଚାହୁଁଛନ୍ତି, କି ବାର୍ତ୍ତା ଦେବା ପାଇଁ ପ୍ରଫୁଲ୍ଲ ଘଡ଼େଇ
ବାପା ଯେତେବେଳେ ଏକଥା କହୁଛନ୍ତି, ଆମେ ଆଶା କରିବା ପ୍ରୀତିରଞ୍ଜନ ଡାନି ମଧ୍ୟ କିଛି ମନ୍ତବ୍ୟ ରଖିବେ କି? କାରଣ ବିଶେଷ କରି କୋରେଇରୁ ସେ ଯେତେବେଳେ ମାନେ ତାଙ୍କୁ ସ୍ଥାନାନ୍ତରିତ କରାଗଲା ସୁକିନ୍ଦାଙ୍କୁ ବୋଲି ସେ ପ୍ରଫୁଲ୍ଲ ଘଡ଼େଇଙ୍କ କହିବା କଥା, ତାଙ୍କ ଆଖିରୁ ଲୁହ ଝରୁଥିଲା ବୋଲି ପ୍ରଫୁଲ୍ଲ ଘଡ଼େଇ କହୁଛନ୍ତି। ମାନେ ପ୍ରଫୁଲ୍ଲ ଘଡ଼େଇଙ୍କ ଆଖିରୁ ମଧ୍ୟ ଲୁହ ଝରୁଥିଲା ଏବଂ ପ୍ରୀତିରଞ୍ଜନଙ୍କ ଆଖିରୁ ମଧ୍ୟ ଲୁହ ଝରୁଥିଲା ବୋଲି ସେ ମନ୍ତବ୍ୟ ଦେଇଛନ୍ତି। ତେଣୁ କ'ଣ ପାଇଁ ସେ ଲୁହ ଥିଲା ଆଉ କୌଣସି ଚକ୍ରାନ୍ତ ଥିଲା କି, ଯାହା ପ୍ରମିଳା ମଲ୍ଲିକ କହୁଛନ୍ତି? ପ୍ରଫୁଲ୍ଲ ଘଡ଼େଇ କହିପାରିବେ ପ୍ରକୃତରେ କିଏ ସେ ଷଡ଼ଯନ୍ତ୍ର କରିଥିଲେ? ଯଦି ସେ କହୁଛନ୍ତି, ତାହେଲେ ଷଡ଼ଯନ୍ତ୍ରକାରୀ କିଏ ଥିଲେ ଆଉ ପ୍ରକୃତରେ ଷଡ଼ଯନ୍ତ୍ର ହେଇଥିଲା କି ନା ସେଭଳି କୌଣସି ଚକ୍ରାନ୍ତ ବା ସେଭଳି କୌଣସି ଅହଙ୍କାର କଥା? ଯଦିଓ ସିଧାସଳଖ ଭାବରେ ବିଜେଡ଼ିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ମନା କରିଛନ୍ତି, କିନ୍ତୁ ସେ ବାବଦରେ ନିଶ୍ଚୟ ସ୍ପଷ୍ଟୀକରଣ ରଖିବେ, ଏ ଆଶାଟି କରିପାରିବା। ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ।